ଟଙ୍କା ଡିପୋଜିଟ୍ କରିବାକୁ ଆସି ଗ୍ରାମର ଜଣେ ସହଯୋଗୀ ଦ୍ୱାରା ଆସି ଚଞ୍ଚକତାର ଶିକାର ହେଲେ ମହିଳା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନେତୁଆ ଗ୍ରାମର ରବୀନ୍ଦ୍ର ଦାସଙ୍କ ସ୍ତ୍ରୀ ସତ୍ୟଭାମା ଗତ 22 ତାରିଖ ଦିନ ଗାଁର ଜଣେ ପଡ଼ୋଶୀ ଗଣେଶ ଚନ୍ଦ୍ର ପାତ୍ର ଓ ଚନ୍ଦନ ଦାସଙ୍କ ସହିତ ଜଳେଶ୍ୱର କାନାରା ବ୍ୟାଙ୍କରୁ ଟଙ୍କା ଡିପୋଜିଟ୍ କରିବାକୁ ଆସିଥିଲେ। ବ୍ୟାଙ୍କରେ ସ୍ୱାମୀ ରବୀନ୍ଦ୍ରଙ୍କ ନାମରେ ଥିବା ଏକ ଲୋନ୍ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ କରିବାକୁ ଗଲାବେଳେ ରମେଶ ଏବଂ ତାଙ୍କର ସହଯୋଗୀ ଫର୍ମ ପୂରଣ କରି ଦସ୍ତଖତ ନେଇ ଡିପୋଜିଟ୍ କରାଇ ଘରକୁ ଫେରିଥିଲେ। ତେବେ ଉକ୍ତ ଟଙ୍କା ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ ହୋଇନଥିବା ବ୍ୟାଙ୍କଠାରୁ ଶୁଣି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ତଦନ୍ତ କରାଯାଇଥିଲା। ତଦନ୍ତ ପରେ ଉକ୍ତ ଟଙ୍କା ମହିଳାଙ୍କଠାରୁ ଚଞ୍ଚକତା କରାଯାଇ ଅନ୍ୟ ଏକ ଆକାଉଣ୍ଟରେ ଡିପୋଜିଟ୍ ହୋଇଥିବା ଜାଣି ବ୍ୟାଙ୍କ କର୍ତ୍ତୃପକ୍ଷ ଥାନାରେ ଆଶ୍ରୟ ନେବାକୁ ପରାମର୍ଶ ଦେଇଥିଲେ। ଏଥିରେ ମହିଳା ଜଣକ ମର୍ମାହତ ହୋଇ ଏସ୍ଡିପିଓ ଜଳେଶ୍ୱରକୁ ଘଟଣାର ତଦନ୍ତକାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି।
ଏଟାକୁ ଆମେ ସୁଧିବା ପାଇଁ ଯାଇଥିଲୁ। ଆମ ସାଥିରେ ଯାଇଥିଲେ ଆମର ଗଣେଶ ପାତ୍ର। ସେ କହିଲେ ଯେ ମୁଁ ଲୋନ୍ ସୁଧିବା ଚାଲ, ଲୋନ୍ ସୁଧିବା ପାଇଁ ଯାଇଥିଲେ। ତ ମୋ ସ୍ୱାମୀ ସେଠି ଥିଲେନି, ମୋ ସ୍ୱାମୀ ଯାଇଥିଲେ ଟିକେ ବାହାରକୁ, ମୋତେ ଛାଡ଼ି ଦେଇକି ବାହାରକୁ ଯାଇଥିଲେ। ତ ମୁଁ ତାଙ୍କ ସାଙ୍ଗରେ ଯାଇକି ପଇସା ଡିପୋଜିଟ୍ କଲି। ମୋ ନାଁରେ ଡକୁମେଣ୍ଟ ଫର୍ମ ପୂରଣ ହେଲା ତ, କିନ୍ତୁ ସେ ମୋ ଫର୍ମ ନ ଦେଇକି ସେ ଅଲଗା ଚାଲଚଳିତ କରିକିରି ମୋ ଫର୍ମକୁ ଲୁଚେଇକି ତା ଅଲଗା ଆକାଉଣ୍ଟରେ ପଇସା ଜମା କରିଦେଇଛନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଜଳେଶ୍ୱର ପ୍ରତିନିଧି ଦୀନବନ୍ଧୁ ପ୍ରଧାନ। ଦୀନବନ୍ଧୁ, ଟଙ୍କା ଡିପୋଜିଟ୍ କରିବାକୁ ଆସି ଚଞ୍ଚକତାର ଶିକାର ହୋଇଛନ୍ତି ଜଣେ ମହିଳା, ପୁରା ଘଟଣାକ୍ରମ କ'ଣ ରହିଛି?
ହଁ, ଦେଖନ୍ତୁ ଶୁଭଶ୍ରୀ, ଇଏ ହଉଛି 22 ତାରିଖ ଦିନର ଘଟଣା। ନେତୁଆ ଗ୍ରାମର ସତ୍ୟଭାମା ଦାସ, ତାଙ୍କ ସ୍ୱାମୀ ରବୀନ୍ଦ୍ର ଦାସଙ୍କ ସ୍ତ୍ରୀ, ସେ ନେତୁଆ ଗାଁରୁ ଜଳେଶ୍ୱର କାନାଡା ବ୍ୟାଙ୍କକୁ 3 ଲକ୍ଷ ଟଙ୍କା ନେଇ ଆସିଥିଲେ ତାଙ୍କର ଲୋନ୍ ଆକାଉଣ୍ଟରେ ଡିପୋଜିଟ୍ କରିବାକୁ। ତେବେ ସେ ଘରୁ ଆସିଲା ବେଳେ ତାଙ୍କର ଜଣେ ସହଯୋଗୀ ଥିଲେ ଗଣେଶ ଚନ୍ଦ୍ର ଦାସ, ସେଇ ଗାଁରେ ତାଙ୍କ ସାଥିରେ ସେ ଆସିଥିଲେ। ତେବେ ଗଣେଶ ଚନ୍ଦ୍ର ଦାସ ଆସିଲା ବେଳେ ତାଙ୍କ ସହିତ ଥିଲେ ଚନ୍ଦନ ଦାସ। ଯାହା ବି ହଉ, ଦୁଇ ଜଣ ଯାକ ସହଯୋଗୀ ଗଣେଶ ଏବଂ ଚନ୍ଦନଙ୍କ ସହାୟତାରେ ସେ କାନାଡା ବ୍ୟାଙ୍କକୁ ଆସିଥିଲେ ପଇସା ଡିପୋଜିଟ୍ କରିବାକୁ। କିନ୍ତୁ ଯେତେବେଳେ ସେ ଡିପୋଜିଟ୍ କରିଥିଲେ, ଆଉ ସେଇ ଗଣେଶ ଚନ୍ଦ୍ର ଦାସ ତାଙ୍କର ଫର୍ମ ଫିଲ୍ଅପ୍ କରିଦେଇଥିଲେ ଏବଂ ଦସ୍ତଖତ ମଧ୍ୟ କରିଥିଲେ। କରିବା ପରେ ସେ ପଇସା ଡିପୋଜିଟ୍ କରି ଘରକୁ ଯାଇଥିଲେ। ତେବେ ତାଙ୍କର ଲୋନ୍ ଆକାଉଣ୍ଟରେ ଗତ 22 ତାରିଖ ଦିନ ହିଁ ଶେଷ ତାରିଖ ଥିଲା ପଇସା ଡିପୋଜିଟ୍ କରିବାର। ତେବେ ଗତକାଲି 23 ତାରିଖ ଦିନ ବ୍ୟାଙ୍କରୁ ଯେତେବେଳେ ଫୋନ ଗଲା, ଆପଣଙ୍କର ଲୋନ୍ ଆକାଉଣ୍ଟରେ ପଇସା ଡିପୋଜିଟ୍ କରିନାହାନ୍ତି, ତେଣୁ ସିଏ ସେଠୁ କହିଥିଲେ ଯେ ହଁ, ମୁଁ ପଇସା ଗତକାଲି ଡିପୋଜିଟ୍ କରିବାକୁ କରିସାରିଛି। ସେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଡାକିଥିଲେ, ତୁମେ ଆସିକି ଏଠି କହିକି ଦେଖେଇ ଯାଆନ୍ତୁ। କିନ୍ତୁ ସେ ଯେତେବେଳେ ମହିଳା ଜଣକ ଆସି ବ୍ୟାଙ୍କରେ ପହଞ୍ଚିଲା ବେଳକୁ ତାଙ୍କର ହୋସ ଉଡି ଯାଇଥିଲା। ସିଏ ଦେଖିଲା ବେଳକୁ ତାଙ୍କ ଆକାଉଣ୍ଟରେ ପଇସା ଡିପୋଜିଟ୍ ହେଇନଥିଲା। ଏ ବିଷୟରେ ଯେତେବେଳେ ତର୍ଜମା ଚାଲିଲା, ଯାଞ୍ଚ ଚାଲିଲା, ଯାଞ୍ଚ ଗଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷ ଜାଣି ସିସିଟିଭି ଫୁଟେଜରୁ ଯାହା ଜାଣିବାକୁ ପାଇଲେ, ତା ମହିଳା ଜଣକ ସାଥିରେ ଦୁଇ ଜଣ ଯୁବକ ଆସିଥିଲେ, ସେଇମାନେ ପଇସା ଡିପୋଜିଟ୍ କରୁଛନ୍ତି। ପଇସା ଡିପୋଜିଟ୍ ହେଇଛି ସତ, କିନ୍ତୁ ତାଙ୍କ ନାଁରେ ଡିପୋଜିଟ୍ ହେଇନି, ଅନ୍ୟ ଏକ ନାଁରେ ଡିପୋଜିଟ୍ ହେଇଛି। ତେଣୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ପରାମର୍ଶ ଦେଇଥିଲେ ପୋଲିସରେ ଆଶ୍ରୟ ନେବାକୁ। ଯେହେତୁ ସେ ମହିଳା ଜଣକ ଥିଲେ, ତେଣୁ ସେ ବାଧ୍ୟ ହୋଇ ସେ ଜଳେଶ୍ୱର ଏସଡିପିଓଙ୍କୁ ଘଟଣାର ସତ୍ୟାସତ୍ୟ ଜଣାଇଥିଲେ ଏବଂ ତାଙ୍କୁ ଲିଖିତ ମଧ୍ୟ ନିବେଦନ କରିଥିଲେ ଗତକାଲି ଏସଡିପିଓଙ୍କ ପାଖରେ। ଏସଡିପିଓ ମାମଲାର ବର୍ତ୍ତମାନ ସୁଦ୍ଧା ତର୍ଜମା ଚାଲିଛି, ଯାଞ୍ଚ ଚାଲିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ଯୋଉ ଗଣେଶ ଚନ୍ଦ୍ର ଦାସ କିମ୍ବା ଚନ୍ଦନ ଦାସ କାହାରିକୁ ଗିରଫ କରାଯାଇ ନାହିଁ। ଯାହା ଆଜି ଆମେ ଯୋଗାଯୋଗ କରୁଥିଲୁ ଏସଡିପିଓଙ୍କ ସହିତ, କିନ୍ତୁ କୌଣସି ପ୍ରକାର କିଛି ଫଇସଲା ମିଳିପାରି ନଥିବା ଆମକୁ ସୂଚନା ମିଳିଛି।
ଆଜ୍ଞା, ସେ ଯୋଉ ଦୁଇ ସହଯୋଗୀ ଜଣକ କେଉଁ ଅଞ୍ଚଳର, ତାଙ୍କର ବ୍ୟକ୍ତିଗତ ହିସାବରେ ତାଙ୍କ ସହ ତାଙ୍କର ଏଭଳି କିଛି ସମ୍ପର୍କ ରହିଛି ନା ଅନ୍ୟ କେଉଁ ଥ୍ରୁରୁ ସେ ତାଙ୍କର ପରିଚିତ ରହିଛି? ସେମାନଙ୍କର ପୂର୍ବରୁ କିଛି ତାଙ୍କ ନାଁରେ ଅଭିଯୋଗ ଆସିଛି କି? ଏ ପୁରା ଘଟଣାରୁ କ'ଣ ଜଣାପଡୁଛି?
ନାଇଁ, ପୁରା ଘଟଣା ଯାହା ଆମେ ପଚାରୁଥିଲୁ, ସେ ତାଙ୍କ ତଦନ୍ତ ଚାଲିଛି, ସେ ବିଷୟରେ ପୁଲିସ ପାଖରୁ କୌଣସି ଆମକୁ ସୂଚନା ମିଳିପାରି ନାହିଁ। ତେବେ ଗଣେଶ ଚନ୍ଦ୍ର ଦାସ ହଉଛନ୍ତି ସେଇ ନେତୁଆ ଗାଁର ଯୋଉ ସତ୍ୟଭାମା ଦାସ, ତାଙ୍କରି ଘର ନିକଟରେ ତାଙ୍କ ଘର। କିନ୍ତୁ ସିଏ ମଧ୍ୟ ଗତକାଲି ଠାରୁ ସେ ଘରେ ନାହାନ୍ତି। ତେଣୁ ସେ ବିଷୟରେ ପୋଲିସ କୌଣସି ସୂଚନା ମଧ୍ୟ ତାଙ୍କୁ ମିଳିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଯେତେ ପର୍ଯ୍ୟନ୍ତ ତଦନ୍ତ ପରିସରରେ ଅଛି, ସେତେ ପର୍ଯ୍ୟନ୍ତ ଆମକୁ କୌଣସି ସୂଚନା ମିଳିପାରି ନାହିଁ।
ଆଜ୍ଞା, ନିହାତି ତଦନ୍ତ ପରେ ସମସ୍ତ ଚିତ୍ର ସାମ୍ନାକୁ ଆସିବ, ସବୁ କିଛି ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଦୀନବନ୍ଧୁ ଆପଣଙ୍କର ସମସ୍ତ ସୂଚନା ପାଇଁ।